ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଡ଼ତିରା ଗ୍ରାମରେ ମା ବ୍ରଜଶୁଣୀ ଯୁବକ ସଂଘ ପକ୍ଷରୁ ତୃତୀୟ ବାର୍ଷିକ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରସଞ୍ଜିତ ସାହୁ, ସନ୍ତୋଷ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସୁକୁମାରୀ ନିର୍ଲିପ୍ତା ପ୍ରିୟଦର୍ଶିନୀଙ୍କ ସଂଯୋଜନାରେ ଆୟୋଜିତ ରଜ ମହୋତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସରପଞ୍ଚ ଶିବପ୍ରସାଦ ସାହୁ, ନାୟବ ସରପଞ୍ଚ ରଶ୍ମି ରଞ୍ଜନ ପଣ୍ଡା, ଜଗନ୍ନାଥ ପଣ୍ଡା, ଗୌତମ ନାଥ, ପୀତାମ୍ବର ପରିଡ଼ା, ଦିଲ୍ଲୀପ ସାହୁ, ନିରଞ୍ଜନ ପଣ୍ଡା, ଆଇନଜୀବୀ ଟୁକନ ଚରଣ ସେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା ବେଳେ ସେମାନଙ୍କର ନୃତ୍ୟ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।